ଏ ହାଡ଼ଭଙ୍ଗା ଶୀତରେ ଗରମା ଗରମ ସୁପ୍ କାହାର ବା ପସନ୍ଦ ନୁହଁ? Welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଆମେ ପ୍ରିପାରେସନ୍ କରିବା ଭେଜ୍ ମାଂସ ସୁପ୍। ସାଙ୍ଗମାନେ, ବନେଇବା ବିଲକୁଲ ଇଜି ଆଉ ବହୁତ ହେଲ୍ଦି ହେବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁ ଟାଇପ୍ର ଏବେ ଶୀତ ହେଉଛି, ସୁପ୍ ତ ନିଶ୍ଚିତ ପିଇବା ଦରକାର। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ସାଙ୍ଗମାନେ, ମୁଁ ଏଠି କ'ଣ କରିଛି, କିଛି ଚାଉମିନକୁ ଭଲ ଭାବରେ ସିଝେଇକି ନେଇଯାଇଥିଲି। ଏ ଭିଡ଼ିଓଟି ମୁଁ ସେୟାର କରିନି, କାରଣ ଭିଡ଼ିଓଟି ଆମର ବହୁତ ଲମ୍ବା ହେଇଯିବ। ତ ଚାଉମିନଟିକୁ ପ୍ରଥମେ ମୁଁ ଏଠି ସିଝେଇକି ରଖିଦେଇଥିଲି। ଏଇଠି ଆମେ କ'ଣ କରିବା, 2 ଚାମଚ ଏଠି କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଇକି ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଏହାଦ୍ୱାରା କ'ଣ ହେବ, ଆମେ ତାକୁ ଭଲ ଭାବରେ ବାଇଣ୍ଡିଂ ହେଇଯିବ ଆଉ ଫ୍ରାଏ କରିବା ପାଇଁ ବହୁତ ଇଜି ହେବ। ଯେହେତୁ ଆମେ ମଞ୍ଚ ସୁପ୍ ବନାଉଛେ, ତ ନିହାତି ଆମର ନୁଡ଼ଲ୍ସଟି ଫ୍ରାଏ ହେବା ଦରକାର ବା ଚାଉମିନଟି ଫ୍ରାଏ ହେବା ଦରକାର। ଏଇଠି ସାଙ୍ଗମାନେ କ'ଣ କରିଛି, ଭଲ ଭାବରେ ମିଶାଇଲା ପରେ ମୁଁ ଏଠି ତେଲ କିଛି ନେଇଥିଲି। ତେଲଟି ପରଫେକ୍ଟ ଭାବରେ ଏଠି ଗରମ ହେବା ଦରକାର। ବିଲକୁଲ ଆପଣଙ୍କର ହାଇ ଫ୍ଲେମ୍ ରହିବା ଦରକାର, ବିଲକୁଲ ବି ସ୍ଲୋ ଫ୍ଲେମ୍ରେ ପକାଇବେନି, ନହେଲେ ଆପଣଙ୍କର ଏଇ ଯେଉଁ ଚାଉମିନ ଗୁଡ଼ାକ ବିଲକୁଲ ବି କ୍ରିସ୍ପି ହେବନି। ଏଇଠି ପାଖାପାଖି 1ରୁ 2 ମିନିଟ୍ ଭିତରେ ଦେଖିପାରୁଥିବେ, କଲର୍ ପୁରା ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଆଉ ଏଠି ବଢ଼ିଆ ଭାବରେ କ୍ରିସ୍ପି ହେଇଯାଇଛି। ଆମେ ଏଇଗୁଡ଼ାକୁ କ'ଣ କରିବା, ତେଲରୁ ଭଲ ଭାବରେ ବାହାରକୁ କାଢ଼ି ନେବା ଆଉ ତାକୁ ଏଠି ସାଇଡ଼୍ କରିନେବା। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇଛି ଆଉ ବହୁତ କ୍ରଞ୍ଚି ବି ହେଇଛି। ଆମେ ଏଠି ସାଇଡ଼୍ କରିକି ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଆମେ ଏଠି 2 ଚାମଚ ଏଠି ଅଏଲ୍ ଦେଇଦେବା, ରିଫାଇନ୍ ଅଏଲ୍ ନେବେ। ଆଉ ଏଠି ଗୋଟିଏ ବୁଦା ରସୁଣ ଦେଖିପାରୁଥିବେ, ବିଲକୁଲ ଛୋଟ ଛୋଟ ଚପ୍ କରିକି ନେଇଛି ମୁଁ ବା କିମା କରିକି ନେଇଛି। ଆମେ ଏଠି ରସୁଣ ଦେଇଦେଲା ପରେ ଯଦି ଆପଣ ଗ୍ରୀନ୍ ଚିଲି ଖାଇବା ପାଇଁ ପସନ୍ଦ କରନ୍ତି, ଏଠି ଆମେ 2ରୁ 3ଟି ଏଠି ଗ୍ରୀନ୍ ଚିଲି ଦେଇଦେଇଛି ଆଉ ଗୋଟେ ଦୁଇ ସ୍ଲାଇସ୍ ଏଠି ମୁଁ ଅଦା ବି ଦେଇଦେଇଛି। ବିଲକୁଲ ଏଠି ଆପଣ ସବୁଗୁଡ଼ାକ ଛୋଟ ଛୋଟ କିମା କରିକି ନେବେ। ଆଉ ଏଠି ଆମେ ଭଲ ଭାବରେ ଟିକେ ଭାଜି ନେବା, ପାଖାପାଖି ଗୋଟେ ମିନିଟ୍ ଏଠି ଆମେ ଟିକେ ଭାଜି ନେବା। ତାପରେ ଆମେ ଏଠି କ'ଣ କରିବା, କିଛି ଭେଜିଟେବୁଲ୍ ଦେବା। ଏଠି ଯେମିତି ମୁଁ କ୍ୟାରେଟ୍ର ଚପ୍ ନେଇଛି, ବିଲକୁଲ ଦେଖିପାରୁଥିବେ, ଛୋଟ ଛୋଟ କିମା କରିକି ନେବେ, ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ କିଛି ବିନ୍ସ ମୁଁ ଦେଇଦେଉଛି। ଯେଉଁ ଭେଜିଟେବୁଲ୍ ଆପଣଙ୍କ ପାଖରେ ଅଛି, ଏଠି ଆପଣ ଦେଇପାରିବେ। ଏଠି ମୁଁ କିଛି ଫ୍ରେଶ୍ ଗ୍ରୀନ୍ ମଟର ଦେଇଦେଉଛି ଆଉ କିଛି ମକା ମଞ୍ଜି ଏଠି ଦେଇଦେଉଛି ଆଉ କିଛି କ୍ୟାବେଜ୍ର ଏଠି ମୁଁ ପତା ଦେଇଦେଉଛି। ଏଠି ଆପଣ କ୍ୟାବେଜ୍ ଜାଗାରେ ବି କଲିଫ୍ଲାୱାର ବି ନେଇପାରିବେ ବା ଫୁଲକୋବି ବି ନେଇପାରିବେ। ଆମେ ସବୁ ଭେଜିଟେବୁଲକୁ ଦେଇସାରିଲା ପରେ ଏଠି କ'ଣ କରିବା, 1ରୁ 1.5 ମିନିଟ୍ ଆମେ ଟିକେ ଟିକେ ଭଲ ଭାବରେ ଟିକେ ଭାଜି ନେବା। ତାପରେ ଆମେ କ'ଣ କରିବା, ଏଥିରେ କିଛି ପାଣି ଆଡ଼୍ କରିବା। ତ ସାଙ୍ଗମାନେ, ମନେ ରଖିବେ, ପାଣି ଏଠି ମୁଁ ବିଲକୁଲ ବି ଥଣ୍ଡା ପାଣି ଦେଉନି, ଏଇଟା ପୁରା ବିଲକୁଲ ଗରମ ପାଣି ଅଛି। ଆପଣ ଏମିତି ଗରମ ପାଣି ଦେବେ, ଏହାଦ୍ୱାରା କ'ଣ ହେବ, ସୁପ୍ର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଗୋଟେ ବାଉଲ୍ ସୁପ୍ ଦେଖିବି ପାଣି ନେଇଥିଲି, ଗରମ ପାଣି। ଏଇଠି ଆମେ ସ୍ୱାଦ ଅନୁଯାୟୀ ପ୍ରଥମେ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ଏହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଏଠି ଆପଣ ଗୋଟେ ଚାମଚ ଏଠି ମୁଁ ଗୋଲମରିଚ ପାଉଡ଼ର ଦେଉଛି। ଆପଣ ଏଠି ରାଗ କମ୍ ବେଶୀ କରିପାରିବେ ଆପଣଙ୍କ ପସନ୍ଦ ହିସାବରେ। ଆଉ ଗୋଟେ ଚାମଚ ଏଠି ମୁଁ ମ୍ୟାଗି ମସଲା ଦେଉଛି, ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ମୁଁ ଏଠି ଗୋଟେ ଚାମଚ ଏଠି ହାତ ତିଆରି ଗରମ ମସଲା ଦେଇଦେଉଛି। ଯେହେତୁ ଆମେ ଇଣ୍ଡିଆନ୍ ଷ୍ଟାଇଲରେ ବନାଉଛେ, ତ ଟିକେ ଚଟପଟା ହେବା ଦରକାର। ଏଠି ସାଙ୍ଗମାନେ, ଗୋଟେ ଚାମଚ ଏଠି ମୁଁ ଆରୋମେଟିକ୍ ପାଉଡ଼ର ଦେଇଦେଉଛି ଆଉ ଗୋଟେ ଚାମଚ ଏଠି ଆମେ ସୋୟା ସସ୍ ଦେଇଦେବା। ଫ୍ଲେମ୍ଟିକୁ ଏଠି ଆମେ ଟିକେ ସ୍ଲୋ କରିନେବା। ଆଉ ଗୋଟେ ଚାମଚ ଏଠି ଆମେ ଟମାଟୋ କେଚଅପ୍ ଦେଇଦେବା ଆଉ ଗୋଟେ ଚାମଚ ଏଠି ଆମେ ଦେଇଦେବା ଚିଲି ସସ୍। ଆପଣ ରାଗ କମ୍ ବେଶୀ ଆପଣଙ୍କ ପସନ୍ଦ ହିସାବରେ କରିପାରିବେ। ମୁଁ ଏଠି ବିଲକୁଲ ବି ଆପଣଙ୍କୁ ଜଣାଇ ଦେଉଛି। ଏସବୁକୁ ଦେଇଦେଇକି ଆମେ କ'ଣ କରିବା, ତାକୁ ଭଲ ଭାବରେ ଗୋଟେ ଟକମକ ଫୁଟିଆ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଭେଜିଟେବୁଲ୍ ଗୁଡ଼ାକ ଯେଉଁଗୁଡ଼ାକ ଅଲମୋଷ୍ଟ ଆମର ଏଠି ସିଝି ଆସିଲାଣି। ଏଠି ଦେଖିପାରୁଥିବେ, ବଢ଼ିଆ ଭାବରେ ଫୁଟି ଆସିଲାଣି। ମୁଁ ଏଠି ନେଇଛି 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଆମେ କ'ଣ କରିବା, ତାର ଗୋଟେ ଭଲ କନସିଷ୍ଟେନ୍ସି ହେବା ପାଇଁ ବା ଟିକେ ଆମର ଏଠି ଯେମିତି ମୋଟା ହେବ, ଇଏ ବିଲକୁଲ ପାଣି ଟାଇପ୍ର ଅଛି ନା, ତ ଆମେ ଏଠି 2 ଚାମଚ ଏଥିରେ ପାଣି ଦେଇଦେବା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଭଲ ଭାବରେ ମିଶାଇକି ଏମିତି ଉପରୁ ଦେଇଦେବା। ଭଲ ଭାବରେ ଫୁଟି ଆସିଲା ପରେ ଏଠି ଦେଖିପାରୁଥିବେ, ଆମର ଏଠି ଯେଉଁ ସୁପ୍ଟି ଏଠି ଟିକେ ଥିକନେସ୍ ହେଇଯିବ ବା ମୋଟାଳିଆ ହେଇଯିବ, ପିଇବା ପାଇଁ ଯେମିତି ବହୁତ ବଢ଼ିଆ ଲାଗିବ। ଏଠି ଦେଖିପାରୁଥିବେ, ବିଲକୁଲ ଯେଉଁ ଆମର ପାଣି ଅଂଶ ଥିଲା, ଏଠି ବିଲକୁଲ ଟିକେ ମୋଟା ହେଇଯାଇଛି। ଆମେ ଏଠି କ'ଣ କରିବା, ଆଉ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଇଠି ସାଙ୍ଗମାନେ, ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେଉଛି, ଏହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ, ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଯଦି ମଞ୍ଚ ସୁପ୍ ବନାଉଛନ୍ତି, ନିଶ୍ଚିତ ଧନିଆ ପତ୍ର ଆଡ଼୍ କରନ୍ତୁ। ଏଇଠି ସାଙ୍ଗମାନେ, ଭଲ ଭାବରେ ଦେଖିପାରୁଥିବେ, ମୁଁ ମିଶାଇ ନେଇଛି ଆଉ ଏଠି ଆମର ସୁପ୍ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆମେ ଏଠି ଫ୍ଲେମ୍ଟିକୁ ବନ୍ଦ କରିନେବା ଆଉ ଗୋଟିଏ ପ୍ଲେଟ୍ରେ ତାକୁ ସର୍ଭ କରିନେବା। ଏଠି ସାଙ୍ଗମାନେ, ବହୁତ ଇଜିରେ ଆପଣ ରେଡ଼ି କରିପାରିବେ ବହୁତ କମ୍ ସମୟ ଭିତରେ।
ଆଉ ଯେଉଁ ଫ୍ରାଏ ଗୁଡ଼ାକ ନୁଡ଼ଲ୍ ମୁଁ କରିକି ରଖିଥିଲି, ଏଠି ସାଇଡ଼୍ରେ ନେଇଯାଇଛି ଆଉ ସୁପ୍ ଗୁଡ଼ାକ ଗୋଟେ ବାଉଲକୁ ସର୍ଭ କରିଦେଇଛି। କିଛି ଫ୍ରେଶ୍ ଧନିଆ ପତ୍ର ଦେଇକି ଆମେ ଏଠି ସର୍ଭ କରିନେବା। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆଉ କେତେ ଡେଲିସିୟସ୍, ବହୁତ ୟମି ରହିବ। ଆଉ ଶୀତଦିନ ତ ବହୁତ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଚାହାକୁ ବି ମିସ୍ କରିବେ, ବଟ୍ ଏଇଟା ନିଶ୍ଚିତ ଖାଇବା ପାଇଁ ଇଚ୍ଛା କରିବେ। ଏଇଠି ସାଙ୍ଗମାନେ, ରେଡ଼ି ହେଇଯାଇଛି ଆମର ସୁପ୍। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଆପଣ ମଞ୍ଚାଓ ସୁପ୍ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ମଞ୍ଚାଓ ସୁପ୍ କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।